ହ୍ୟାଲୋ, ନମସ୍କାର, welcome back to my channel. ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଶ୍ରୀ ଆଣ୍ଡ ଶ୍ରିୟାକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ଫାଇନାଲି ମାମା ପଳେଇ ଆସିଛନ୍ତି ପ୍ରଶାନ୍ତିରୁ। ଘରେ କିଛି ବି ଭଲ ଲାଗୁନଥିଲା, ମାମା ଆସୁ ଭଲ ଲାଗୁଛି, କାହିଁକିନା ମୋତେ ସକାଳୁ ବହୁତ ହଇରାଣ ହେବାକୁ ପଡ଼ୁଥିଲା ଆକ୍ଚୁଆଲି, ସେଥିପାଇଁ ଭଲ ଲାଗୁନଥିଲା। ଆଉ ମାମା ନଥିଲେ ବି ଘରଟା ଭଲ ଲାଗେନି ଆକ୍ଚୁଆଲିରେ। ସୋ ସକାଳୁ ଆମେ ସବୁ ଖାଇ ପିଇକି ରେଡ଼ି ହେଇଯାଇଛୁ। ଏବେ ମୁଁ ରୋଷେଇ ପତ୍ର କ'ଣ ଗୋଟେ ବସେଇଛି, ଯାଉଛି ଯିବି। ଏବେ ମାମା ବାହାର କରିଛନ୍ତି ସବୁ ଜିନିଷପତ୍ର, ଦେଖିବା କ'ଣ କ'ଣ ନେଇକି ଆସିଛନ୍ତି। ଆଉ ସେଠି କେତେ ଦିନ ରହିଲେ, 16 ଡେଜ୍ ରହିଲେ, ହଁ, 15-16 ଡେଜ୍ ରହିଲେ। ଆଉ ବହୁତ ସାରା ଜିନିଷ ନେଇକି ଆସିଛନ୍ତି। ଆଉ ତାଙ୍କର ସେଠି ବହୁତ ଜ୍ୱର ବର ବି ହେଲା ଏଥର ଯାଇକି, ସେ ବହୁତ ହଇରାଣ ହେଇଛନ୍ତି। ହଇରାଣ ମାନେ ତାଙ୍କର ଦେହ ବହୁତ ଖରାପ ହେଇଗଲା, ତ ଭଲ ଲାଗୁନଥିଲା ମୋତେ ବି। ଏବେ ଘରକୁ ଆସିଲେଣି ଭାରି, ଆସିକି ସକାଳୁ ପହଞ୍ଚିଛନ୍ତି, ଟିକେ ରେଷ୍ଟ ନେଇଛନ୍ତି। ଆଉ ତାପରେ ଏବେ ସବୁ ଜିନିଷପତ୍ର ବାହାର କରିଛନ୍ତି, କାହିଁକିନା ଏତେ ସବୁ ଜିନିଷ ଶ୍ରିୟାକୁ ଦେଖାଉଥିଲେ ବାହାର କରିକି, ପୁରା ଖେଳେଇ ଖେଳାକି ପକେଇଛନ୍ତି। ଏବେ ମୁଁ ଯାଉଛି, ଯିବି, ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ସବୁ ଆଣିଛନ୍ତି ଆଉ କାହା ପାଇଁ କ'ଣ ଆଣିଛନ୍ତି। କାହା ପାଇଁ କ'ଣ ମାନେ ଆଣିଛନ୍ତି ଏମିତି। ଚାଲନ୍ତୁ ଯିବା ଦେଖିବା। ସବୁ ତ ଶ୍ରିୟା ଜିନିଷ, ଆମ ପାଇଁ କିଛି ନାହିଁ, ସବୁ ଶ୍ରିୟା ଜିନିଷ। ତ ଚାଲନ୍ତୁ ଯିବା। ଆକ୍ଚୁଆଲି ସମସ୍ତଙ୍କ ପାଇଁ କିଛି କିଛି ଜିନିଷ ଆଣିଛନ୍ତି, ସେମିତି ନୁହଁ, ସମସ୍ତଙ୍କ ପାଇଁ କିଛି କିଛି ଆଣିଛନ୍ତି। ଆଉ କମ୍ ସେ କମ୍ ବିଭୂତି ତ ନେଇକି ଆସିଛନ୍ତି, ଯେଉଁଟାକି ସବୁବେଳେ ଦରକାର। ତ ଚାଲନ୍ତୁ ଯିବା ଦେଖିବା। ଆଉ କେମିତି ଲାଗୁଛି ମୋ ଭିଡ଼ିଓ ନିହାତି ଭାବରେ କମେଣ୍ଟ କରିବେ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଫଳରେ କି ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ହଁ, ଆଗକୁ କ'ଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ନିହାତି ଭାବରେ କମେଣ୍ଟ କରନ୍ତୁ ପ୍ଲିଜ୍, ଆଉ କାହିଁକିନା ମୋତେ ବି ମୋଟିଭେଟ୍ ଲାଗିବ ଆଉ ମୋତେ ବି ବହୁତ ଖୁସି ଲାଗିବ ଆପଣମାନେ କମେଣ୍ଟ କଲେ। ତ ପ୍ଲିଜ୍ ଆଗକୁ କ'ଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ସେଇଟା କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଯିବା ଏବେ ଦେଖିବା କ'ଣ ନେଇକି ଆସିଛନ୍ତି।
ହେଲା ହେଲା, ଆଉ ଜିନିଷ ଆସିଛି ଆମର ଦେଖେଇବୁନି?
ନାଇଁ, ଜିନିଷ ନାଇଁ ଯେ ପାତ୍ର ଦେଖିଲେ ଲୋକ କଥା ହେଇଯିବେ।
ଏଇଟା କ'ଣ ବିଭୂତି?
ଏଇଟା ବିଭୂତି ଚକୋଲେଟ୍ ସୁଇଟ୍ସ, ଟିକେ ସୁଇଟ୍ସ କୁହାଯାଏ।
ଏଇଟା ଆମ ଫେଭରାଇଟ୍ ଜିନିଷଟା ନା?
ହେଲା।
ଏଇଟା କୋଉଠି ଗୋଟେ ଫାଟି ଯାଇଛି।
ହଁ, କେଟା ଗୋଟେ ଫଟିଛି, ପଡୁଛି ଏ ଦିଟା ବୋଧେ।
ସାଇଡ୍ ସାଇଡ୍ କରି ରଖିଦେଇଥାଅ। ଏଇଟା ଫାଟି ଯାଇଛି।
ଓହୋ।
ଡବାରେ ରଖିଦେବି।
ଏଇଟା କେନାରୁ ଆରମ୍ଭ ଏଇଟା ଅଛି ନା ଏଇଟା?
ଝୁଡ଼ିରେ ଝୁଡ଼ିରେ ସାମାନ।
ଯୋଡ଼ିଏ ଯୋଡ଼ି। ଏଇଟା ହେଉଛି ବିଭୂତି ବାବାଙ୍କର ହେଲା। ହେଲା, ଏଇଟା ହେଉଛି ଚକୋଲେଟ୍, ବାବାଙ୍କର ବିଭୂତି ଚକୋଲେଟ୍। ଏଇଟା ସମସ୍ତଙ୍କୁ ଭଲ ଲାଗେ। ବାପୁ, ଲିପୁ, ଗୁଡୁ ସବୁ ଖାଇବେ। ଆରତି ଏଇଟା ସମସ୍ତେ ଖାଇବେ ଚକୋଲେଟ୍। ତାପରେ ଏଇଟା ତ ବର୍ନଭିଟା ଦୁଇଟା ଆମର ସାଇଲକ୍ଷ୍ମୀ ଲାଗି ନେଇକିରି ଆସିଛି, ହେଲା।
ବର୍ନଭିଟା।
ବର୍ନଭିଟା। ଇଏ ହେଉଛି ଅଖରୋଟ।
ଅଖରୋଟ। କେବେ ମୁଁ ଖାଇନି ବୋଲି ମୋ ପାଇଁ।
ଆଉ ଇଏ ବାଦାମ ଖଜା ଏଗୁଡ଼ାକ।
ଏଇଟା କ'ଣଟା? ଏଇ ଯୋଉ ଟିକି।
ବାଦାମ। ହଁ, ଏଇଟା ଖଜା ସବୁ।
ଚିକି ଚିକି।
ହଁ, ଚିକି କି ଖଜା ଯା, ଏଇଟା ସବୁ ହେଲା। ଇଏ ବି ଲଡ଼ୁ ଆଣିଥିଲି, ହେଲା। ତାପରେ ଏଇଟା ଗୋଟେ ଚକୋଲେଟ୍।
Coffee bite.
ହଁ, ନାଇଁ।
ଏଇଟା ବହୁତ ବଢ଼ିଆ ଚକୋଲେଟଟା।
କୋକୋନଟ୍ର।
ମତେ ବଢ଼ିଆ ଲାଗେ, ଦେଖାଇଲ।
ଚକୋଲେଟ୍, ହଁ।
କୋକୋନଟ୍ କଫି ବାଇଟ୍, ଏଇ ଚକୋଲେଟଟା ବହୁତ ଖାଏ।
ଏଇଟା ହେଉଛି ଆମଲା ଇଏ କ୍ୟାଣ୍ଡି।
ମୋର ଫେଭରାଇଟଟା।
ଏଇଟା ଆମଲା କ୍ୟାଣ୍ଡି ବହୁତ ସାରା ନେଇକିରି ଆସିଛି, ସମସ୍ତଙ୍କର ପସନ୍ଦ।
ଆଉ ସେଇଟା କ'ଣ? ଏଇଟା ଗୋଟେ ଅଲଗା ପ୍ୟାକେଟ୍ ଅଛି। ହଁ, ଏଇଟା।
ଏଇଟା କିସମିସଟା ଆଣିଛି।
ଓହୋ।
କିସମିସ ପ୍ୟାକେଟ୍ ବି ଧରିକି ଆସିଲି। ଆମର ଅପେକ୍ଷା ସିଆଡ଼େ ରେଟ୍ ଶସ୍ତା ତ, କିସମିସଟେ ଧରିକି ଆସିଲି। ଆଉ ଏଇଟା ବଡ଼ ବଡ଼ ପ୍ୟାକେଟ୍ ସବୁ ଧରିକି ଆସିଛି। ହେଲା, ଏଠି ସେମାନେ ରେଟ୍ ଲେଖିଥିବେ 65 ଟଙ୍କା 81 ପଇସା, କିନ୍ତୁ ନେଲା ବେଳେ ଏଠୁ କମ୍ କରିଦିଅନ୍ ଅଧା ତାଙ୍କ ପଟେ। ହଁ, ଏମିତି ହେଇକିରି ଏଇଟା ଧରିକି ଆସିଲି। ଏଇଟା ଗୋଟେ ମୁଣ୍ଡ ବଥେଇଲି କାଳେ ଟିକେ ଧରିକି ଆସିଥିଲି। ଏଇଟା ଆମର ସାଇ ଲକ୍ଷ୍ମୀ ଛିପକୁ କରିବ ବୋଲିକିରି ଧରିକି ଆସିଲି, ହେଲା।
ଛିପକୁ।
ଏଇଟା ତା ଲାଗି ରୁମାଲ ଆଣିଥିଲି। ଏଇଟା ତା ଲାଗି ରୁମାଲ।
ସ୍କୁଲକୁ ନବ?
ହଁ, ସ୍କୁଲ ନେବ ବୋଲିକିରି ଗୋଟେ ଆଜି ନେଲା। ଆଉ ତିନିଟା ରୁମାଲ ଅଛି।
ଆଉ ବାବାର?
ହଁ, ଏଇଟା ହେଉଛି ବାବାର ରୁମାଲ। ବଡ଼ ରୁମାଲ ଦରକାର। ତାପରେ ତାଙ୍କୁ କଲରଫୁଲ ନାଇଁ ହେଲେ ହଁ, ମଇଳା ହେଇଯାଏ।
ଭଲ ଲାଗେନି। ଇଏ ତ ଏଇଟା କେବେଠୁ ଧରୁଛନ୍ତି ଯେ କିଏ ଜାଣେ।
ବାପୁ ବି ଧରେ, ଲିପୁ ବି ଧରେ।
ଭାରି ଅପରିଷ୍କାର କରିକି ରଖିଛନ୍ତି।
ଯେତିକି ଦିନରୁ ପ୍ରଶାନ୍ତି ଗଲିଣି, ଏମିତି ସାମାନ ଧରିକି ସବୁ ଆସେ।
ଇଏ ଗଲା ଏତିକି ଜିନିଷ ସେଟା।
ପ୍ରଶାନ୍ତି ବିଷୟରେ କୁହ।
ବାବାଙ୍କ ପାଖକୁ ଯାଇଥିଲି ତ, ବର୍ଷକୁ ତ ଯେମିତି ହେଲେ ବି ଥରେ ଯାଏ ମୁଇଁ। ଆଉ
ମୋ ସାଙ୍ଗ ଜଣେ କହିଛନ୍ତି ତାଙ୍କ ପାଇଁ ଫଟୋଟା ଆଣିଦବ, ବଡ଼ ଫଟୋଟା।
ବଡ଼ ଫଟୋଟେ, ହଁ। ଆଉ ଜିନିଷ ସେଠି ଏମିତି ସବୁ ଜିନିଷ ନେଇକିରି ଆସେ, ସମସ୍ତଙ୍କୁ ପସନ୍ଦ ଆମର। ଏଇଟା ହେଲା କର୍ପୂର, କର୍ପୂର ସମସ୍ତଙ୍କୁ ପସନ୍ଦ। ଲୁଗାପଟା ନେଇକିରି ଆସିଲେ ବି ଖୁସି ହୁଅନ୍ତି ସମସ୍ତେ, ପୁତୁରା, ଝିଆରୀ, ଭାଇ, ଭଉଣୀ ସମସ୍ତଙ୍କ ଖୁସି। ବେଶୀ ମୋର ପୁଅମାନେ ଆଗ ସମାନ ଭାଗ କରିଦେବେ କି କି ଜିନିଷ ଆଣିଛି ବୋଲି। ଇଏ ହେଉଛି ଆଳତି କର୍ପୂର।
ରୁହ ଟିକେ।
ଇଏ ଆଳତି କର୍ପୂର ହେଲା। ବହୁତ ସାରା ଜିନିଷ ଲୋକେ ଦେଖିଲେ ଆଗ କହିବେ କେତେ ଜିନିଷ ବୋହିକି ଆସିଛି।
ହେଚକ
ଇଏ ଆଳତି କର୍ପୂର ମନ୍ଦିର ପାଇଁ ଯିବ ଗୋଟେ ପ୍ୟାକେଟ, ଆମର ପାଇଁ ଯିବ।
ଆ ଯୋଉ ବାବାଙ୍କର ପୁରା ପ୍ରପର ମାନେ ଜାଗା ଇଏଟା ପୁରା କୁହ। କୁହ, ମାନେ କେମିତି କୁଆଡ଼ୁ କେମିତି ଯିବ? ଧର ଆମେ ଦେବଗଡ଼ରୁ ବାହାରିଲେ।
ଆମେ ଦେବଗଡ଼ରୁ ଗଲେ ଆମର ଭୁବନେଶ୍ୱର ପଟ ଦେଇକିରି ଗଲେ ପ୍ରଶାନ୍ତି, ବେଙ୍ଗଲୋର ପ୍ରଶାନ୍ତି ଏକ୍ସପ୍ରେସ୍ ଅଛି। ଭୁବନେଶ୍ୱରରୁ ଡାଇରେକ୍ଟ ଗଲେ ସେଠି ପ୍ରଶାନ୍ତି ନିଲୟମରେ ଆମେ ଉତରିକିରି ପୁଣି ଅଟୋ ହଉ କି ବସ୍ ହଉ କରିକିରି ଯାଉ ସେ ଜାଗାକୁ। ସେଟା ହେଉଛି ଆନ୍ଧ୍ରପ୍ରଦେଶରେ ଅନନ୍ତପୁର ଜିଲ୍ଲା। ଅନନ୍ତପୁର ଜିଲ୍ଲାରେ ବାବା ପୁଟପର୍ତ୍ତିରେ ଅଛନ୍ତି। ମାନେ ଆମେ ତ ଦେହ ତ୍ୟାଗ ବେଙ୍ଗଲୋର ନାହିଁ, ଆମର ଆନ୍ଧ୍ର।
ମାନେ ବାଙ୍ଗାଲୋରର ତ? ଆନ୍ଧ୍ର।
ଆନ୍ଧ୍ରପ୍ରଦେଶରେ ପୁଟପର୍ତ୍ତି ସେଟା। ତାପରେ ଗଲେ ସେଠି ଏମିତି ସେବା କରୁ ଆମେ ପ୍ରତିବର୍ଷ। ମୁଁ ତ ଦୁଇଥର ତିନିଥର ବି ଯାଏ। ଯେତେବେଳେ ପେସେଣ୍ଟ ନେଉଥିଲି, ଦେହ ଭଲ ଥିଲା, ପେସେଣ୍ଟ ନେଇକିରି ବି ଯିବା ଆସିବା କରେ। ଆଉ ଚାଲିଛି ଏଛି ବି। ମୋତେ ଗୋଟେ ଭଗବାନଙ୍କର ବିଶ୍ୱାସ ଯେ ମୁଇଁ ତାମାନେ ସେବା କରୁଛି, ମୋର ଲାଗି କିଛି ଗୋଟେ ହେଉଛି ବୋଲିକିରି ଭାବେ। ମୁଁ ତ ପ୍ରତିବର୍ଷ ଯାଏ ଥରେ ଥରେ।
କର୍ପୂର।
ହଁ, ଇଏ ହେଲା କର୍ପୂର, ଆଳତି କର୍ପୂର। ଇଏ ସାନ ଭଉଣୀ ନେବ, ମଝିଆ ଭଉଣୀ, ତାପରେ ମନ୍ଦିରରେ ଗୋଟେ, ଆମର ଗୋଟେ, ଆଉ ସେ ସାନ ବୋହୂ ବି, ସିଏ ବି ନେଇକି ଯିବ। ତାପରେ ଏଇଟା ହେଲା ଆମର ଏଠି ମିଳେ।
କ୍ଲାମ୍ପ, ଫେଭରାଇଟ୍ କ୍ଲାମ୍ପ ଆମର।
ହଁ, ମିଳେ କି ନ ମିଳେ ମୁଁ କହି ନାଇପାରେ। ଏଗୁଡ଼ାକ ବଢ଼ିଆ କାମ ଦିଏ, ଫାଟେ ନାହିଁ କିଛି ନାହିଁ ବୋଲି ଷ୍ଟିଲ୍ର ସବୁ ବର୍ଷ ଷ୍ଟାଫ୍ ମାନଙ୍କର ଲାଗି।
ଏଇଠି ଯୋଉଟା ମିଳେ ନାହିଁ, ସେଟା ଟିକେ ଢିଲା ଢିଲା ଲାଗେ। କିନ୍ତୁ ଏଇଟା ବହୁତ ଟାଇଟ୍ ଟା।
ଷ୍ଟାଫ୍ ମାନେ ବି ବ୍ୟବହାର କରନ୍। ଏଥର ବି ସାନ ପୁଅ ସାନ ବୋହୂ ଅଛି ବାହାରେ, ସେମାନେ ବି ନେବେ, ଆମର ଗୋଟେ ନେବା ବୋଲି ନେଇ ଆସିଛି। ଆଉ ଏଇଟା ହେଉଛି ଆଇଡେକ୍ସ। ଇଏ ମୋତେ ବେଶୀ ଭଲ ଲାଗେ ଯେ ଗୋଡ଼ ହାତ ଟିକେ ମଚକି ଗଲେ କି କିଛି ହେଲେ ସାଙ୍ଗେ ସାଙ୍ଗେ ଇଏ ଲାଗେ।
ମାଉସୀଙ୍କର ଫେଭରାଇଟ୍।
ମୋର ବଡ଼ ନାନୀ ତାର ବେଶୀ। ଆଉ ମୋର ସାଇ ନିହାତି ଗୋଟେ ସେ ମାରିବ।
ଆମ ଝିଅର।
ଆଉ ଏଇ ତ କପଡ଼ାରେ ଦେଲେ ହୁଏ ସବୁ, ଗଡରେଜ ମାନକେ ଗୋଟେ ଯୋଡ଼େ ଲେଖା ପକେଇଦେଲେ ସେ ବାସ୍ନା ହଉଥିବ ବୋଲି ସେଠୁ ନେଇକିରି ଆସେ। ହୁଏତ ଆମର ଓଡ଼ିଶାରେ ମିଳୁଛି, କିନ୍ତୁ ହେଲେ ବି ଖୁସି ଲାଗେ।
ଖୁସି।
ଆଉ ଇଏ ଗୋଟେ ଫୁଲମାଳ ଧରିକି ଆସିଛି, ମୋର ବୋହୂମାନେ ପିନ୍ଧା ପିନ୍ଧି କରିବେ ସବୁ ବାହାଘର ଫାହାଘର ଗଲେ। ଆଜିକାଲି ତ ଆଉ କେମିତି ଫୁଲ ଦିଆହେଉଛି।
ମୋର ଏଇ କଲରଟା ଅଛି।
ଏଇଟା କଲର୍ ଅଛି, ଦେଇଛି, ପାଞ୍ଚଟା କଲର୍ କିଣିଛି, ଦୁଇ ଜଣ ପିନ୍ଧିବେ।
ଦେଖ, ସାଇ ଲକ୍ଷ୍ମୀଠୁ ବଞ୍ଚିଲେ ଯାଇକି ଆମର।
ହଁ, ସାଇ ଲକ୍ଷ୍ମୀ ପହଞ୍ଚିଲେ ଯାଇକିରି ଆରମାନେ ଲଗେଇବେ। ତାପରେ କପଡ଼ା।
ଏଇ ଟିଫିନ ବକ୍ସ।
ହଁ, ଏଇଟା ଗୋଟେ ନେଇ ଆସିଛି। ଏଟାରେ ପାଣି, ଏପଟେ ପାଣି ବୋତଲ ଯିବ, ଏଟା ଟିଫିନ୍ ଯିବ। ମୁଇଁ ଆଗ ଯେତେବେଳେ ସ୍କୁଲ ଯାଉଥିଲି, ମୁଇଁ ବି ନେଇକିରି ଗୋଟେ ଯାଏ। ଏବେ ମୋ ସାନ ବୋହୂ ବି ଲେକ୍ଚର ଅଛି, ସିଏ କାଳେ ନେଇକି ଟିଫିନ୍ ଯିବ ବୋଲି ତା ଲାଗି ବି ନେଇକିରି ଆସିଛି। ଏଟା ଚାବି ଫାବି ଧରେ ଏଇଠି, ଆଉ ପର୍ସ ବି ପକେଇଲ, ଟିଫିନ୍ ଦେଲ, ଏଠି ପାଣି ବୋତଲ ଦେଲ, ଆଉ ନିଜେ ଭେଣ୍ଟି ବ୍ୟାଗ୍ ନାଇଁ ଧରିଲେ ବି ଏମିତି ଧରିକି ପଳେଇଲେ ଆରାମସେ ଯାଇପାରିବ। ମୁଇଁ ଆଗ ସ୍କୁଲ ନେଉଥିଲି, ଗୋଟେ ଅଛି। ଏଇଟା ଗୋଟେ ବେଗ୍ ଆଣିଛି। ଆମର ଘରେ ଯିଏ ଅଛି, ଝିଅ ଲେଖେ ରଖିଛି ତାକୁ, 34-35 ବର୍ଷ ହେଲା ଘରେ କାମ କରୁଛି। ତାର ଗୋଟେ ମନ ଯେ କେନ୍ ଗାଁ ଗଲେ ଖଣ୍ଡେ ଲୁଗା ନେଇକି ଯିବି ଆସିବି, ତା ଲାଗି ଗୋଟେ ବି ହେବ।
ଏଇଟା ଭଲ ହେଇଛି।
ଆଉ ଜିନିଷଟେ ବେଗଟା ବି ଧରିକି ଆସିଛି ଏଥର। ଆଉ ଏଠି ଭରପୁର ସାମାନ ନେଇକିରି ଆସିଲି।
ପୁରୁଷ ସାମାନ ଅଛି।
ଜିନିଷ ଟିକେ କିଣିଦେଲି ବେଳେ ମୁଁ ଯେନ୍ଟା ନେଇଥିଲି ଟ୍ରଲିଟା, ଆଉ ଗୋଟେ ବେଗ୍ ନେଇଥିଲି, ସେଟା ଭର୍ତ୍ତି ହେଇଗଲା। ଭର୍ତ୍ତି ହେଇଗଲା ବେଳେ ଆଉ ଗୋଟେ ବେଗ୍ ନେଇକିରି ଆସିଛି। ସିଏ ବି ହଁ, ସିଏ ବି କମ୍ ରେଟ୍।
ଏଇଟା ଭଲ ହେଇଛି। ସେଠି ସବୁ କମ୍ ପଇସାରେ ମିଳେ।
କମ୍ କମ୍ ପଇସା ମିଳେ। ଏବେ ଏଇଟା ବହି ନେଇକିରି ଆସିଛି, ତପୋବନ ପାରାୟଣ। ଆମେ ଏଇଟା ପାରାୟଣ କରୁ ପ୍ରତି ଗୁରୁବାରଠୁ ଆରମ୍ଭ କରି ବୁଧବାରରେ ଆମେ ସାରୁ।
ସେଦିନ କହୁଥିଲେ ସେଇ ଯୋଉ ଜିଲ୍ଲାରେ।
ପ୍ରତିଦିନ ଆମେ ପଢ଼ବାର କଥା, ପଢ଼ୁଛୁ ବି। ହେଲେ ସେଠି ବହି କିଣିଲି, ପାଞ୍ଚଟା ବହି ମୋ ସାଙ୍ଗରେ ଯାଇଥିଲେ।
ସେ କହିଛନ୍ତି କି ପ୍ରତ୍ୟେକ ଗାଁରେ ଯାଇକି ଗୋଟେ ଗୋଟେ ପାରାୟଣ କର।
ଆଉ ମୋ ସାଙ୍ଗରେ ଯିଏ ଯାଇଥିଲେ ସେମାନଙ୍କୁ ତିନିଟା ଦେଲି, ଆଉ ଦୁଇଟା ନେଇକିରି ଆସିଛି ମୋର ଦୁଇ ବୋହୂ କରିବେ ବୋଲିକି। ଆଉ ଇଏ ସତ୍ୟମ ଶିବମ ସୁନ୍ଦରମ, ଇଏ ତ ବାବାଙ୍କର ସାଇ ସାହିତ୍ୟ ଆମେ ପଢ଼ୁ ବୋଲିକିରି ଦ୍ୱିତୀୟ ଭାଗଟା ପାଇଥିଲି, ହଜି ଯାଇଥିଲା ମୋର, ନେଇକିରି ଆସିଲି ହେଥିଲାଗି।
ସରିଗଲା, ତା ଭିତରେ ସାମାନ ସରିଲା।
ହୁଁ, ତା ଭିତରୁ ସାମାନ ସରିଲା। ବର୍ତ୍ତମାନ ଲୁଗା ଦେଖିବି, କେତେ ଯେ ଲୁଗା ସମସ୍ତେ କହିବେ।
ତମେ ମଲରେ ଥିଲ ବୋଲି ଏତେ ଜିନିଷ ନେଇକି ଆସିଛ।
ନାଇଁ, କେତେ ଲୁଗା ନେଇକିରି ଆସିଛି ବୋଲି। ଆଗ ଏମିତି ଲୁଗା ଥରେ ବହୁତ ବର୍ଷ ତଳେ ଧରିକି ଆସିଥିଲି, ତାପରଠୁ ମୋର ଦେହ ଭଲ ନଥିଲା, ଛାଡ଼ ଆଣୁନଥିଲି। ଏବେ ଏଇଟା ପୁଣି ନେଇକି ଆସିଛି। ଏଇଟା ମୋର ସାଇ ଲକ୍ଷ୍ମୀର, ମୋର ଶ୍ରେୟାର ଡ୍ରେସ୍, ତା ଲାଗି ନେଇକିରି ଆସିଛି।
ଭଲ ହେଇଛି ଏଇଟା।
ଇଏ ବି ଗେଞ୍ଜି ପିନ୍ଧେ, ମୁଁ ତାକୁ ଗେଞ୍ଜି ଦିଏ, ପୁଅ ପିଲା ଲେଖେ ଡ୍ରେସ୍ କରେ। ଇଏ ବି ଗୋଟେ ଗେଞ୍ଜି ନେଇକିରି ଆସିଲି, ଦୁଇଟା ହେଲା।
ଏଟା କାହା ପାଇଁ ଆଣିଛ? ମୋ ପାଇଁ କି ତା ପାଇଁ?
ନାଇଁ, ମୋ ସାଇ ଲକ୍ଷ୍ମୀର ଡ୍ରେସ୍ ଇଏ ବି। ତଳେ ଗୋଟେ ଇଏଟେ ଲେଗିନ୍ସଟେ ଦେଲେ ସେ ଆରାମସେ ପିନ୍ଧିବ। ତାପରେ ଏଇଟା ସ୍କର୍ଟ। ଆମର ତ ସେଠି ଆନ୍ଧ୍ରରେ ସମସ୍ତେ ଏମିତି ପିନ୍ଧନ୍ତି ସ୍କର୍ଟ ଆଉ ଇଏରେ। ମୋତେ ବି ବହୁତ ଖୁସି ଲାଗେ ଗଲା ମାନେ। ମୋର ତ ଝିଅ ନାଇଁ ଥିଲେ, ମୁଁ ଏଥିପାଇଁ ଝିଅ ଲାଗି ଧରିକିରି ବହୁତ ଜିନିଷ ନେଇକିରି ଆସେ। ଇଏ ବି ଆସିଛି।
ଆରେ, ବଢ଼ିଆ କଲରଟା, ଲଭ୍ ଲଭ୍ ମୋ ଝିଅ ଦେଖିଲେ କହିବ।
ତାପରେ ଏଟା ବି ଗୋଟେ ଏକା ହେଇଗଲା, କିନ୍ତୁ ଏକା ହେଲେ ବି ମୋତେ ସୁନ୍ଦର ଲାଗିଲା। ତାର ଅଲଗା, ଇଏ ଅଲଗା ଦେଖେଇଛି। ଇଏ ଧରିକିରି ଆସିଲି।
ଏଟା ସେଟ୍ଟା କି?
ହଁ, ଏଇଟା ସେଟ୍ଟା ଇଏ ବି।
34ଟା ଆଣିଛ ଆଉ ସେଥିପାଇଁ ବଡ଼, ଏତେ ବଡ଼ ଆଉ।
ହଁ, ବଡ଼, ବେଶୀ ଦିନ ଯାକେ ପିନ୍ଧିବ ହେଲା। ଇଏ ବି ସେମିତି ଲେଗିସ୍ ସାଙ୍ଗରେ ପିନ୍ଧିବ। ପିନ୍ଧୁଛନ୍ତି ଛୁଆମାନେ, ଦେଖିଲି ସେଠି, ମୋତେ ବହୁତ ପସନ୍ଦ ଲାଗିଲା, ଧରିକିରି ନେଇକିରି ଆସିଲି। ଇଏ ବି ଗୋଟେ ଗେଞ୍ଜି।
ଗଞ୍ଜି ଗୁଡ଼ା ସବୁ ହବ।
ଏଟା ଗେଞ୍ଜି।
24 ସାଇଜଟା ଠିକ୍ ଠାକ୍ ଥିଲା, 26 ଆଣିଥିଲେ ହେଇଥାନ୍ତା।
ଇଏ ବି ଆଣିଛି ଗୋଟେ ଫ୍ରକ୍। ସେଇ ଟାଇପ୍ର ସବୁ ଫ୍ରକ୍ ଗୁଡ଼ାକ ସିଆଡ଼େ ପିନ୍ଧନ୍ତି ଛୁଆମାନେ, ଝିଅ ପିଲାମାନେ।
ଏଇଟା ଭଲ ହେଇଛି।
ଗୋଟେ ଫ୍ରକ୍।
ସରିଲା ଥାଇ ଲକ୍ଷ୍ମୀର।
ଡ୍ରେସ୍ ଅଛି।
ଆରେ ସେ, ହଁ।
ଆଉ ଡ୍ରେସ୍ ଅଛି। ଏଇଟା ଦୁଇଟା ଦେଖ। ଏଇଟା ପ୍ରଥମ ଦିନ ପାଇଥିଲି ମଲରେ ଯେ ନେଇକିରି ଆସିଲି ବାହାରି ଆଗ। ଦେଖ, ଇଏ ବି ଲେଗିସ୍ ସାଙ୍ଗରେ ଏଇଟା ଫ୍ରକ୍। ତାର ହାତ ଗୁଡ଼ା ଦେଖ, ସୁନ୍ଦର ସୁନ୍ଦର ଲାଗୁଛି। ଏମିତି ଅଛି। ଇଏ ବି ଏକା ଡିଜାଇନ ଲେଖେ ନୁହେଁ, ଏଇଟା ଅଲଗା ଡିଜାଇନ।
କଲର ଅଲଗା।
କଲର ଅଲଗା, ସୁନ୍ଦର ଲାଗୁଛି, ସଫ୍ଟ କପଡ଼ା। ଧରିକି ଆସିଲି। ତାପରେ ଏଇ ଆମର ଯେନ୍ ସିଫନ ଶାଢ଼ୀ ଗୁଡ଼ା ତମେ ପିନ୍ଧୁଛ ସବୁ ଦୁଇ ଜଣ ବୋଲେ, ମୁଁ ବୋଲି ନେଇକି ଆସେ।
ତାର କପଡ଼ା ଗୁଡ଼ାକ ବହୁତ ସଫ୍ଟ।
ସ୍ମୁଥ୍ ଅଛି ସିଫନଟା। ଏଇଟା ବି ଦେଖେଇଦିଏ, ଏଇଟା ଗୋଟେ ସୁନ୍ଦର ଲାଗୁଛି।
ଫୁଲ ଫୁଲ।
ଫୁଲ ଫୁଲ ଲାଗିଛି ଇଏ।
ଏଇଟାକୁ କୋଉ ବ୍ୟାଙ୍କରେ ଗୋଟେ ପିନ୍ଧୁଛନ୍ତି?
ଇଏ ବ୍ୟାଙ୍କ ନାହିଁ, ଇଏ ମାନେ ଯେନ୍ ଆମର ପ୍ରାଇଭେଟ ହସ୍ପିଟାଲ ଗୁଡ଼ାକରେ ଡ୍ରେସ୍ କୋଡ୍, ଡ୍ରେସ୍ ସେଠି ବି ଡ୍ରେସ୍ କୋଡ୍।
ନାଇଁ, ମୁଁ ଦେଖିଛି, ଆଉ ହସ୍ପିଟାଲରେ ବି ଦେଖିଛି ମୁଁ।
ସେଠି ବି dress ପିନ୍ଧନ୍ତି।
ବ୍ୟାଙ୍କରେ ବି ଦେଖିଛି।
ନାଇଁ, ସେଠି ବି ସେ ଆଣ୍ଟି ମାନେ ଆମର ଯେ ରେଗୁଲାର ରହୁଛନ୍ ପ୍ରଶାନ୍ତିରେ, ସେମାନେ ବି ଏଇଟା ଡ୍ରେସ୍ କୋଡ୍ରେ ନିଅନ୍ତି। ମୋତେ ଏଇଟା ସଫ୍ଟ ଲାଗିଲା, ଭଲ ଲାଗିଛି।
ଭଲ ଲାଗୁଛି।
ହଁ, ଇଏ ବି ଗୋଟେ ଶାଢ଼ୀ ହେଲା।
ସେଠିକାର ଶାଢ଼ୀର କପଡ଼ା ଗୁଡ଼ା ଅଲଗା ଥାଏ।
ସେଠି ଅଲଗା, ଆମର ସିଫନ ଶାଢ଼ୀ, ଆମର ଏଇଠି ଓଡ଼ିଶାର ସିଫନ ଶାଢ଼ୀ ଯେଉଁଗୁଡ଼ାକ
ଅପେକ୍ଷା ତ ସେଠିର କପଡ଼ାଟା ଅଲଗା ଥାଏ।
ଇଏ ବି ସବୁଠି ବ୍ଲାଉଜ ପିସ୍ ଅଛି, ସବୁଠି ବ୍ଲାଉଜ ପିସ୍ ଅଛି।
ବହୁତ ସଫ୍ଟ ଥାଏ।
ଆଉ 6.5 ମିଟର ଅଛି କନା, ଲମ୍ବା ବହୁତ।
ଏଇଟା ବି ୟୁନିକ୍ ଅଛି।
ନହେଲେ ତ ହଁ, ନହେଲେ ତ ସେମାନଙ୍କୁ ହେବ ନାହିଁ ନା ସିଆଡ଼ୁ ଶାଢ଼ୀ। ଇଏ ବି ଖଣ୍ଡେ, ଇଏ ଖାଲି କଣ୍ଢେଇ ଅଛନ୍। ସବୁଆଡ଼େ କଣ୍ଢେଇ ସବୁ ନାଚ କରୁଛନ୍।
ପୁତୁଳି ଗୁଡ଼ା ବଢ଼ିଆ ହେଇଛି।
ଧରିକି ଆସିଲି। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ସାତ ଖଣ୍ଡ ଶାଢ଼ୀ, ସାତ ଖଣ୍ଡ ଶାଢ଼ୀ।
ଆଠଟା। ସାତଟା।
ଆଉ ଏଠି ବାବା ଲାଗି ଗେଞ୍ଜି ଆଣିଥିଲି, ଏଠି ଗୋଟେ ରଖିଲି।
ସିଆଡ଼େ ରଖିଲ। ଏଠି ହ୍ୱାଇଟ୍ ଗଞ୍ଜି ତ?
ହୁଁ, ହ୍ୱାଇଟ୍ ଗେଞ୍ଜିଟା।
ଏଇଠି।
ଏଇଟା ଗେଞ୍ଜି ସେଠି ବି ଶସ୍ତା ଆସେ। ଏଠି ଡବଲ ଦୁଇଟା ଗେଞ୍ଜି ଅଛି।
ଦି ଦିଟା ଚାରିଟା।
ଦୁଇଟା, ଦୁଇଟା ଚାରିଟା ଗେଞ୍ଜି ଅଛି। ଗୋଟେକୁ 156, ତାମାନେ ଦୁଇଟା ଗେଞ୍ଜିକୁ 156 ଟଙ୍କା। ଇଏ ପଳେଇବ ଏବେ ତାଙ୍କର ବର୍ଷେ ଇଏ ଗେଞ୍ଜି। ଆଉ ପୁଅ ପିଲାମାନଙ୍କ ବି ହ୍ୱାଇଟ୍ ଡ୍ରେସ୍ ମିଳେ। ଆଉ ଛୁଆମାନେ ତ ବଡ଼ ବଡ଼ ହେଲେନି, ଆଣି ନାହିଁ। ଆଉ ଏତିକି ଜିନିଷ ନେଇକିରି ଆସିଛି। 15 ଦିନ, 16 ଦିନ ଦିନ ପହଞ୍ଚିଲି। 12 ତାରିଖରୁ ଯାଇଥିଲି, 12 ତାରିଖରୁ 13 ତାରିଖ, 14 ତାରିଖ ଦିନ ସକାଳେ।
ଆମ ଘର ପାଖରେ ଗୋଟେ ଷ୍ଟେସନାରୀ ଦୋକାନଟେ ଅଛି। ମୁଁ ଯେତେବେଳେ ବାହାଘର ଠିକ୍ ହେଲା କହିଲି, ମୋ ଶାଶୁ ଯାଆନ୍ତି, ସେ କହିଥିଲେ କି ଫଟୋ ମୋତେ ଯେମିତି ହେଲେ ବି କହିବ ଆଣିଦେବେ।
ଆଣିଦେବି।
ମୁଁ କହିଲି
ଆମେ ପୁଣି ଯିବା ମେ ମାସରେ। ମେରେ ସେବାରେ ନାଁ ଦେଇଛି। ଆଉ ସେତେବେଳେ ଗଲେ ଆଣିବା।
ସେତେବେଳେ ଗଲେ ଆଣିଦେବା।
ଏତିକି ଜିନିଷ ସବୁ ଧରିକିରି କାଲି ଆସିଛି। ଆଜି ସକାଳେ ପହଞ୍ଚି, 4ଟା ବେଳେ ପହଞ୍ଚିଲି। ଇଏ ବହୁତ ଜିନିଷ।
ଦେଖିଲେ ମାମା କ'ଣ କ'ଣ ନେଇକି ଆସିଛନ୍ତି, ଏତେ ସାରା ଜିନିଷ ସବୁ ନେଇକି ଆସିଛନ୍ତି। ଏବେ ମୁଁ ଶ୍ରେୟାକୁ ଛାଡ଼ିକି ଆସିଲି ଆଉ ସବୁ କାମ ଅଲମୋଷ୍ଟ ମୋର ଖତମ ହେଇଗଲାଣି। ତ ଆପଣମାନଙ୍କୁ କ'ଣଟା ଭଲ ଲାଗିଲା ତା ଭିତରୁ କହିବେ। ଆଉ ସେ ଯେଉଁ ବିଭୂତି ଚକୋଲେଟ୍ ଦେଖିଲେ, ସେଇଟା ତ ମୋର ପୁରା ଫେଭରାଇଟ୍ ଚକୋଲେଟ୍, ମୋର ପୁରା ଫେଭରାଇଟ୍ ଚକୋଲେଟ୍। ମୋତେ ବହୁତ ପସନ୍ଦ ଲାଗୁଛି ସେ ଚକୋଲେଟ୍ଟା। ଆଉ ମୋ ପାଇଁ କେତେ ଅଁଳା ନେଇକି ଆସିଛନ୍ତି, କାହିଁକିନା ମୋତେ ଅଁଳା ଖାଇବା ପାଇଁ ବହୁତ ପସନ୍ଦ। ମୁଁ ପ୍ରାୟ ଟାଇମ୍ ଅଁଳା ହିଁ ଖାଏ, ମୋତେ ମାନେ ବହୁତ, ମାନେ ବହୁତ ପସନ୍ଦ। ତ ହେୟାର୍ ଟିକେ ୱାଶ୍ କରିଥିଲି ଆଉ ଟିକେ ଛାଡ଼ି ଦେଇଛି ଚୁଟିକୁ, ଟିକେ ଶୁଖିବ। ସୋ ଆପଣମାନେ ଦେଖିପାରୁଥିବେ ମୋ ଚୁଟିର କଲର୍ ଆଉ ବହୁତ ସ୍ମୁଥ୍ ଲାଗୁଛି। ମୋ ଚୁଟି ଆକ୍ଚୁଆଲି ବହୁତ ଡ୍ରାଏ, ତ ବହୁତ ସ୍ମୁଥ୍ ଲାଗୁଛି ସେ ସାମ୍ପୁ ୟୁଜ୍ କରିକି। ମୁଁ ଗୋଟେ ଦିନ ସେ ସାମ୍ପୁ ପୁରା ଡିଟେଲ୍ସ ଦେଇଦେବି ଆପଣମାନଙ୍କୁ। ତ ଜଣେ କମେଣ୍ଟ କରିଥିଲେ କି ନେକ୍ସଟ ପାର୍ଟ ଦିଅନ୍ତୁ ସାମ୍ପୁର, ନେକ୍ସଟ ପାର୍ଟ ଦିଅନ୍ତୁ ସାମ୍ପୁର। ତ ନିହାତି ଭାବରେ ମୁଁ ଦେବି, ତ ନିହାତି ଭାବରେ ଦେବି ଆଗକୁ, କାହିଁକିନା ମୋର ଟିକେ କ'ଣ ଗ୍ରୋଥ୍ ହେଉଛି କ'ଣ ନାହିଁ ସେସବୁ ମୁଁ ଜାଣିସାରେ ତାପରେ। କାହିଁକିନା ମୁଁ ଟିକେ ହେୟାର୍ ଲେନ୍ଥ ବି କଟ୍ କରିଦେଇଛି ସାମ୍ପୁ, ମାନେ ସାମ୍ପୁ ପାଇଁ ବୋଲି, ସେ ସାମ୍ପୁର କ'ଣ ଫାଇଦା ହେଉଛି କ'ଣ ନାହିଁ ସେସବୁ ଦେଖିବା ପାଇଁ। ତ ହଁ, ଆମେ ସାମ୍ପୁ ଆଡ଼କୁ କୁଆଡ଼େ ପଳେଇ ଆସିଲେ, ଆମେ କେଉଁଠି ଥିଲେ? ସୋ ଦେଖିଲେ ତ କେତେ ସାରା ଜିନିଷ ଆଣିଛନ୍ତି। ଆଉ ଛୋଟ ମୋଟ କ୍ଲିପ୍ କିଛିଟା ଅଛି, ମେ ବି ମାମାକୁ ମାଗିକି ମୁଁ ସେଗୁଡ଼ାକ ଏଇଠି ଆଟାଚ୍ କରିଦେବି ଯଦି କିଛି କ୍ଲିପ୍ ରଖିଥିବେ। କହୁଥିଲେ କିଛିଟା ଭିଡ଼ିଓ ଅଛି ଯେଉଁଟାକି ମୋତେ ଦେବେ କହୁଥିଲେ, ତ ଦେଖିବି ଯଦି ଅଛି ସେ ଏରିଆର କିଛିଟା ପ୍ରଶାନ୍ତିର ମୁଁ ଦେଇଦେବି। ଆଉ ଏବେ ଶ୍ରେୟାକୁ ଛାଡ଼ିକି ଆସିଲି, ଆସିକି ବସିଛି। କାମ ସବୁ ସରିଗଲାଣି ପ୍ରାୟ, ଯିବି ତାପରେ ଆଣିବା ପାଇଁ ତାକୁ। ଆଉ କିଛି କାମ ସେମିତି ନାହିଁ। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଆଗକୁ ଆଗକୁ ମୋତେ ନେଇକି ଯାଆନ୍ତୁ। ତ ଆଜି ପାଇଁ ଏତିକି ରହିଲି, ବାଇ, ଜୟ ଜଗନ୍ନାଥ।